ବିଗୁଡୁଛି ଢ଼ିଙ୍କିଆ ଅଞ୍ଚଳର ଭାଇଚାରା। ଗ୍ରାମବାସୀଙ୍କ ନାମରେ ଥାନାରେ ଏତଲା ଦେଲେ ଗ୍ରାମର ଜଣେ ବ୍ୟକ୍ତି। ଢ଼ିଙ୍କିଆ ଅଞ୍ଚଳରେ ବିଗୁଡୁଛି ଭାଇଚାରା, ଲାଗି ରହିଛି ଅଶାନ୍ତିର ବାତାବରଣ, ଯାହାକି ଧୀରେ ଧୀରେ ସ୍ଥିତି ବିଗିଡ଼ିବା ସହିତ ଗ୍ରାମବାସୀଙ୍କ ଜୋର ଜବରଦସ୍ତି ମାଡ଼ ମାରିବା ଅଭିଯୋଗରେ ଗ୍ରାମର ଜଣେ ବ୍ୟକ୍ତି ଗ୍ରାମର କିଛି ବ୍ୟକ୍ତିଙ୍କ ନାମରେ ଥାନାରେ ଏତଲା ଦେଇଛନ୍ତି। ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପ ପାଇଁ ପାନବରଜ ଭଙ୍ଗାଯିବାକୁ ନେଇ ଗ୍ରାମବାସୀଙ୍କ ନାମରେ ଥାନାରେ ଅଭିଯୋଗ କରିବାରୁ ନେଇ ଧୀରେ ଧୀରେ ବିଗିଡ଼ିବାକୁ ବସିଛି ଅଞ୍ଚଳର ଗ୍ରାମବାସୀଙ୍କ ମଧ୍ୟରେ ଥିବା ଭାଇଚାରା। ପୋଲିସ ଭୟରେ ଏକ ପ୍ରକାର ବନ୍ଦୀ ଜୀବନ ବିତାଉଥିବା ଢ଼ିଙ୍କିଆ ଗ୍ରାମବାସୀଙ୍କ ଏକତା ଭଙ୍ଗ କରିବାକୁ ପ୍ରଶାସନର ଏକ ଉଦ୍ୟମ ବୋଲି ଅଭିଯୋଗ କରିଛନ୍ତି ଢ଼ିଙ୍କିଆ ଗ୍ରାମବାସୀ। ଗୋଟିଏ ପଟେ ଢ଼ିଙ୍କିଆ ଗ୍ରାମର ଚତୁଃପାର୍ଶ୍ୱରେ ପୋଲିସ ଛାଉଣି ପାଲଟିଥିବା ବେଳେ ଗ୍ରାମର ଜଣେ ବ୍ୟକ୍ତି ପ୍ରଶାସନକୁ ସପକ୍ଷ କରୁଥିବା ସନ୍ଦେହରେ ଢ଼ିଙ୍କିଆ ଗ୍ରାମର 60 ବର୍ଷର ବୃଦ୍ଧଙ୍କୁ ଆକ୍ରମଣ ଅଭିଯୋଗରେ ଅଭୟଚାନ୍ଦପୁର ଥାନାରେ ଅଭିଯୋଗ କରିଛନ୍ତି ବୃଦ୍ଧ ବ୍ୟକ୍ତି। ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପ ପାଇଁ ପାନବରଜ ଭଙ୍ଗାଯାଉଥିବା ବେଳେ ଢ଼ିଙ୍କିଆ ଗ୍ରାମର କିଛି ବ୍ୟକ୍ତିଙ୍କ ପାନବରଜ ଭଙ୍ଗାଯିବା ନେଇ ପ୍ରଶାସନ ତରଫରୁ ମାପଚୁପ କରାଯାଇଛି। ଏହି ଘଟଣାକୁ ନେଇ ଗ୍ରାମର ଫୁଲଖାଇ ମନ୍ଦିରରେ ଗ୍ରାମବାସୀଙ୍କ ବୈଠକରେ ଯୋଗ ଦେଇନଥିବା କାରଣରୁ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ମାଡ଼ ମାରିବା ସହିତ ଜୀବନରୁ ମାରିଦେବାକୁ ଦିଆଯାଇଥିବା ଧମକକୁ ନେଇ ଅଭୟଚାନ୍ଦପୁର ଥାନାରେ ଢ଼ିଙ୍କିଆ ଗ୍ରାମର କିଛି ବ୍ୟକ୍ତିଙ୍କ ନାମରେ ଏତଲା ଦେବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି ଜଣେ 60 ବର୍ଷର ବୃଦ୍ଧ ଅରି ସାମଲ। କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ମିଥ୍ୟା ଓ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଗ୍ରାମବାସୀଙ୍କ ନାମରେ ଏତଲା ଦେଇଥିବା ଅରି ସାମଲଙ୍କ ଭାଇ ବାବୁ ସାମଲ। କିଛି ଦିନ ହେବ ଅରି ସାମଲ କମ୍ପାନୀର ପ୍ରଲୋଭନର ବଶବର୍ତ୍ତୀ ହୋଇ ଗ୍ରାମବାସୀଙ୍କ ନାମରେ ମିଛ ମକଦ୍ଦମା ଲଗାଇ ଗ୍ରାମବାସୀଙ୍କୁ ଭୟଭୀତ କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଢ଼ିଙ୍କିଆ ଗ୍ରାମର ବାବୁ ସାମଲ।
ଦେବେନ୍ଦ୍ର ସ୍ୱାଇଁ, ଢିଙ୍କିଆ। ନା, ଏଇଟା ଜିଲ୍ଲା ପ୍ରଶାସନ ପ୍ରାୟୋଜିତ କାମ। ଜିଲ୍ଲା ପ୍ରଶାସନ ଦେଖୁଛି ଏଠି ଲୋକମତ ଯେହେତୁ କାରଖାନା ସପକ୍ଷରେ ନାହିଁ, ତେଣୁ ଏ ଆନ୍ଦୋଳନ, ଢିଙ୍କିଆ ଆନ୍ଦୋଳନ ଭାଙ୍ଗିବା ପାଇଁ ଏ ଯିଏ ଅଛନ୍ତି ଆମର SP Akhilesh, ଇଏ ତାଙ୍କରି ପ୍ରୟୋଜନରେ ପ୍ରାୟୋଜିତ କାର୍ଯ୍ୟକ୍ରମ।
ଆଜ୍ଞା, ମୁଁ ହରି ସାମଲ, ଘର ଢିଙ୍କିଆ, ସାରାପଡ଼ା ମୋ ଘର। ଆଜ୍ଞା, ହେଉଛି ଆମର ଆନ୍ଦୋଳନ ଚାଲିଛି। ମୁଁ ହେଉଛି ବିରୋଧୀ ଲୋକଟା। ମୁଁ 15 ଦିନ ହେଲା ଏମିତି ଏପଟ ସେପଟ କରୁଛନ୍ତି, ଅଭାବ ଲୋକ। ମୁଁ କାଲି ଜାଲ ପକାଇବାକୁ ଯାଇଥିଲି, ମିଟିଂ ଟିକେ ରହିପାରିଲିନି, ଜାଲ ପକାଇବାକୁ ଯାଇଥିଲି। ଜାଲ ପକାଇ ଆସି ରାତି 9ଟାରେ ଖାଉଛି ମୋ ଘରେ। ମୁଁ କହିଲି ଭୋକ ହେଲାନି, ଗଣ୍ଡା ଖାଇବାକୁ ମୋତେ ଦିଅ। ସନ ଦାସ, ବିଷ୍ଣୁ ଦାସ, ଅଭୟ ମଲ୍ଲିକ, ଦିଲ୍ଲୀପ ଦାସ ଆଇଲେ, କହିଲେ ମିଟିଂ ଆ। ମୁଁ କହିଲି ମୁଁ ଖାଇଦେଇ ଯାଉଛି, ଚାଲ। ଖାଇବୁ କ'ଣ? ମୁଁ କହିଲି ହେଇଗଲା ଆଜ୍ଞା, ଟିକେ କ୍ଷମା କରିବେ, ଭାଷା ଟିକେ ହେଇଛି, ମିସ୍ ବ୍ୟବହାର କଲେ। ତେଣୁ ମୁଁ କହିଲି ମୁଁ ଖାଇଦେଇ, ମୋ ବେକରେ ଏମିତି ଗାମୁଛା ଭିଡ଼ି ଭିଡ଼ି ନେଇକି ଫୁଲ ପାଖରେ ଠିଆ କରିଦେଲେ। କହିଲେ ଢିଙ୍କିଆ ଗାଁ କ'ଣ ବଜେଇଦେଲି ଗିରଫ ହେବେ, ମୋତେ ପ୍ରଶାସନ ମୋତେ ମୋ ପରିବାରକୁ ସୁରକ୍ଷା ଦେବେ।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।